ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି 10ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ନୂଆ ନୂଆ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1 ଅଛି, ଭାରତକୁ ବଞ୍ଚାଇବା ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଭାରତରେ କରୋନା ଫୋକସକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତଟାରେ ଦ୍ୱିତୀୟ ଥର ପ୍ରଧାନ ଦେଶଙ୍କୁ ନେଇ ଏବଂ ସମର୍ଥନ କରିଛନ୍ତି। ଏହି ଅବସରରେ ଜନକଳ୍ପ କରିଥିବା ଦେଶବାସୀଙ୍କୁ ନେଇ ଏକ ଦେଶବାସୀଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଆଉ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆଜି ରାତି 12ଟା ଠାରୁ ପୁରା ଦେଶରେ ସମ୍ପୂର୍ଣ୍ଣ ଭାବେ ଲକଡାଉନ ହେବା ପାଇଁ ବଡ଼ ଘୋଷଣାଟିଏ କରିଛନ୍ତି। ନମ୍ବର 2, ବିହାରରେ ଫସିଛନ୍ତି ଓଡ଼ିଆ ପୁଅ, ଉଦ୍ଧାର ପାଇଁ ଆକୁଳନ ନିବେଦନ କରୁଛନ୍ତି। ସମଗ୍ର ଦେଶରେ କରୋନା ଯୋଗୁଁ ଲକଡାଉନ ଘୋଷଣା ହୋଇଥିବା ବେଳେ ବିହାରରେ ଫସି ରହିଛନ୍ତି ଓଡ଼ିଆ ପୁଅ। ପାଖରେ ଟଙ୍କା ଅଛି, ଖାଇବାକୁ ଦାନା ମିଳୁନାହିଁ, ରହିବାକୁ ସ୍ଥାନ ମିଳୁନାହିଁ। ଲକଡାଉନ ଯୋଗୁଁ ଘରେ ଫେରିବାକୁ ମିଳିବାକୁ ରାସ୍ତା ପାଉନାହାନ୍ତି। ସୋସିଆଲ ମିଡିଆ ସହାୟତାରେ ଉଦ୍ଧାର ପାଇଁ ସେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 3, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଆରମ୍ଭ କରିଛନ୍ତି। ମୋ ସରକାର ଯୋଜନା ସହିତ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କରୋନା ଭାଇରସର ପ୍ରତି ନିଜ ସତର୍କତା ପାଇଁ ସହରରେ ନିଜ ପରିବାରକୁ କିପରି ସୁରକ୍ଷା ରଖିବେ, ସେନେଇ ପ୍ରତିଦିନ ସମସ୍ତ ଶପଥ ପାଠ କରିବା ସହିତ ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ନମ୍ବର 4, ଭାରତରେ କରୋନା ଭାଇରସକୁ ସଂକ୍ରମଣ ମାମଲାକୁ ନେଇ ଗତିରେ ବଢ଼ୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏବେ ଆଜିଠାରୁ ଆଗାମୀ 21 ଦିନ ପର୍ଯ୍ୟନ୍ତ ପୁରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏହି 21 ଦିନ ଜନସାଧାରଣଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ସହିତ ଅନୁରୋଧ କରିଛନ୍ତି। ଆଜି ରାତି 8ଟାରେ ଏବଂ ସେମାନଙ୍କୁ ପ୍ରତିଦିନ ଘୋଷଣା କରିବା ସହିତ ଦେଶ ବିଦେଶକୁ ସତର୍କତା ରହିବ ବୋଲିକି ବଡ଼ ଘୋଷଣା କରିଛନ୍ତି। ନମ୍ବର 5, କରୋନା ପାଇଁ ଆଗୁଆ ମିଳିବ 3 ମାସର ଡିପିଏଲ୍ ସାମଗ୍ରୀ। କରୋନା ପାଇଁ 3 ମାସରେ ଡିପିଏଲ୍ ସାମଗ୍ରୀ ମିଳିବା ପାଇଁ ଆଗୁଆ ଦିଆଯାଇଛି। ସରକାର ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ, ମେ, ଜୁନ ମାସର ଚାଉଳ, ଗହମ ଓ କିରୋସିନି ଏପ୍ରିଲ 1ରୁ ମେ 15 ତାରିଖ ଭିତରେ ସମସ୍ତଙ୍କୁ ମିଳିବ ବୋଲିକି ବଡ଼ ଘୋଷଣା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ ତାଲିକା ପ୍ରସ୍ତୁତ କରିବା ସହ 3 କୋଟି 26 କୋଟି ହିତକାରୀଙ୍କ, 26 କୋଟି ହିତକାରୀଙ୍କ ଓ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାଭୁକ୍ତ ଏବଂ 4,05,000 ହିତକାରୀଙ୍କୁ ଏଥିରେ ଉପକୃତ ହେବେ। ନମ୍ବର 6, ବଦଳିଲା ରାଜଧାନୀର ପାଣିପାଗ। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ କୁଆପଥର ସହ ପ୍ରବଳ ବର୍ଷା। ଆଜି ଅପରାହ୍ନ ରାଜଧାନୀରେ ହଠାତ୍ ବଦଳିଥିବା ପାଣିପାଗ। ପ୍ରବଳ ଖରା, ଝାଳ ବୋହିଥିବାରୁ ସମୟରେ ମାଡ଼ି ଆସିଥିଲା ପବନ, ବର୍ଷା। ରାଜଧାନୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସହିତ କୁଆପଥର ବୃଷ୍ଟି ହୋଇଥିଲା। ବେଶ କିଛି ସମୟ ପରେ ବର୍ଷାରେ ଜୀବନସାରା ପ୍ରବାହିତ ହୋଇଥିଲା ଦେଖାଯାଇଛି। ରାଜଧାନୀର ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିଲା ବେଳେ କିଛି ଅଞ୍ଚଳରେ ପ୍ରବଳ କୁଆପଥର ପଡ଼ିଥିବାର ସୂଚନା ମିଳିଛି। ଅନ୍ୟପଟେ ଆସନ୍ତା 36 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଭାଇଜାନଙ୍କ ଭିଡ଼ିଓ ହେଲା ଭାଇରାଲ। କରୋନା ବିରୁଦ୍ଧରେ ଲଢ଼େଇ କରିଛନ୍ତି ସାରା ବିଶ୍ୱ। ଏହି ସମୟରେ ବଲିଉଡରେ ସୁପରଷ୍ଟାର ସଲମାନ ଖାନ କରୋନାକୁ ନେଇ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ଭିଡ଼ିଓ ମେସେଜ ଦେଇଛନ୍ତି। ଏଥିରେ ସେ ଓଡ଼ିଶା ସରକାରଙ୍କୁ ନିବେଦନ ପକ୍ଷରୁ ମାନିବାକୁ ପରାମର୍ଶ ଦେଇଛନ୍ତି। ନିଜକୁ ସୁରକ୍ଷା ଦେଖିବା ପାଇଁ କିମ୍ବା ରଖିବା ପାଇଁ ଭିଡ଼ିଓ ମେସେଜରେ ବାର୍ତ୍ତା ଦେଇଛନ୍ତି। ନମ୍ବର 8, କରୋନା ଲାଗି ଆଗାମୀ 3 ମାସ ପର୍ଯ୍ୟନ୍ତ ଛାତ୍ରବୃତ୍ତି ଟଙ୍କା ଓ ମଧ୍ୟାହ୍ନଭୋଜନ ପାଇଁ ପାଇବେ ଛାତ୍ରଛାତ୍ରୀ। ସମଗ୍ର ବିଶ୍ୱରେ କରୋନା ଆତଙ୍କ ଦେଖାଇଥିବାରୁ ମାଲକାନଗିରି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଥିବାରୁ ସେଥିପାଇଁ ଜିଲ୍ଲାର ସ୍କୁଲ, କଲେଜ ଛାତ୍ରବୃତ୍ତି ଗୁଡ଼ିକକୁ ନେଇ ହୋଇଥିବା ବଡ଼ ଘୋଷଣା କରିଛନ୍ତି। ମାଲକାନଗିରି ଜିଲ୍ଲାକୁ ଏକ ବଡ଼ ନିର୍ଦ୍ଦେଶନା ଦିଆଯାଇଛି।
9, କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ରାସନ କାର୍ଡ଼ ଯଦି ଆପଣଙ୍କର ଲିଙ୍କ ହୋଇଥାଏ କିମ୍ବା ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଏବେ ରାଜ୍ୟ ସରକାର ଦ୍ୱିଗୁଣରେ ଆପଣମାନଙ୍କୁ ଟଙ୍କା ଦେଉଛନ୍ତି, ଯାହାକି ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି କରୋନା ଭାଇରସକୁ ଲକ୍ଷ୍ୟ କରି, ଯାହାକି ଆପଣଙ୍କ ପାଇଁ ସିଧାସଳଖ ବହୁତ ବଡ଼ ଖୁସି ଖବର ରଖିଛନ୍ତି। ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି, ତ ନିହାତି ଭାବରେ ରାଜ୍ୟ ସରକାରଙ୍କ ପାଖରୁ ଆପଣମାନଙ୍କୁ ମିଳିପାରିବ। ଆଶା କରୁଛି ସମସ୍ତ ଜିଲ୍ଲାର ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ସବୁଦିନ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ।